ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ ଜାଗାରେ କୁକୁର। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନକୁ ଦିନ ଅନାଥ ଆଶ୍ରମ ଭଳି ମନେ ହେଉଛି। କିଛି ଦିନ ତଳେ ଦ୍ୱିତୀୟ ଭଗବାନ ଯାହାକୁ ଆମେ ମାନୁଛେ, ସେ ନିଶାଗ୍ରସ୍ତ ଅବସ୍ଥାରେ ଥିଲାବେଳେ ପ୍ରଶାସନ ଅବହେଳା ପୁଣି ଲୋକଲୋଚନକୁ ଆସିଛି, ଯେଉଁଠିକି 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି ଏହି ମେଡିକାଲ ଉପରେ। ସେଠି ନା ଅଛନ୍ତି ଡାକ୍ତର, ନା ଅଛି ଉନ୍ନତମାନର ଯନ୍ତ୍ରପାତି। ଆଉ ଅଳ୍ପ ଦିନ ପରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବଣ୍ଟନ କରିବାକୁ ଢେଙ୍କାନାଳ ଆସିବେ, ତାହା ସୁନିଶ୍ଚିତ ହୋଇଛି। କେତେ ତତ୍ପର ଅଛି ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ, ଦେଖନ୍ତୁ ଏହି ଚିତ୍ରକୁ। ଆରାମରେ ରୋଗୀ ଜାଗାରେ ଶୋଇଛି କୁକୁର। କୁକୁର ମହାଶୟଙ୍କୁ ତ ଦେଖିପାରୁଥିବେ ଆପଣ ନିଶ୍ଚିତ, କିଭଳି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲୁଛି। ଢେଙ୍କାନାଳରୁ ଶ୍ରୀଧର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।